ମାମୁଁ, ଦିନେ ନାରଦ ଦେବର୍ଷି ମୁନି ଗୋ ବାବୁ ଯମପୁର ଗଲେ ବୁଲି। 84ଟା କୁଣ୍ଡ ଥାଇ ଯେ ଯମ ଏକ କୁଣ୍ଡ ଖୋଲି। ମାମୁଁ ଗୋ, ଦିନେ ନାରଦ ଦେବର୍ଷି କାଣା କଲେ କି ଯମପୁରକେ ବୁଲି ଗଲା ବେଲକେ ଦେଖିଲେ ଯେ ସେନେ ତ 84ଟା କୁଣ୍ଡ ଥାଇ କରି କିନ୍ତୁ ଯମରାଜ ଫେର ଗୋଟେ କୁଣ୍ଡ ଖାଲ ଖୁଲୁଛି।
ହଁ। ହଁ। ବେଶ ବେଶ।
ଦେଖିଲେ ନାରଦ ଦେବର୍ଷି, ମା ଏତେଟା କୁଣ୍ଡ ଅଛେ ଆର୍ ଯମରାଜା କାଁ ହେଲେ ନିଜେ ଫେର ଖାଲଟେ କୁଡୁଛନ୍।
ହଁ। ହଁ।
ଆଗ ସେ କୁଣ୍ଡଟା କାହା ଲାଗି କହ ଗୋ ରାଧା ରସିଆ, ସେ କୁଣ୍ଡଟା କାହା ଲାଗି କହ ଗୋ ବାଙ୍କ ଚୁଲିଆ, କହ ଗୋ କହ ଗୋ କହ ମୋର ଜାମୁ ଡାଲିଆ, ଏ ତୁମେ କାଁ ପାପ କରିଛ ଗୋ ଗୋପୀଙ୍କର ମହତନିଆ, କାଁ ପାପ କରିଛ ଗୋ ଗୋପୀଙ୍କର ମହତନିଆ, କହ ଗୋ କହ।
କହିଲା ନେ ମାନବା।
ଧରିକିରି ସେ ବି ଗୋଟେ କୁଲୁଛି।
ହଁ।
ଆଗ ତୁ କିଛି ବାଟ ଗଲା ଗୋ, ବାଟେ ଚିତ୍ରଗୁପ୍ତକୁ ଭେଟିଲେ।
ହଁ।
ଚିତ୍ରଗୁପ୍ତ ଏକ କୁଣ୍ଡ ଗୋ ବାବୁ ଖୋଲୁଛି ତାହା ଦେଖିଲେ।
ଦେଖିଲେ।
ଯମ ତ ଗୋଟେ ଖାଲ କୁଡ଼ିଲା କାର ଲାଗି, ଆର୍ ଚିତ୍ରଗୁପ୍ତ ଖାଲ କୁଡ଼ି କୁଡ଼ୁଛି ସେଟା ବି କାର ଲାଗି।
ହଁ। ବେଶ ବେଶ। ହଁ।
ଇ 84ଟା ଥାଇକିରି ଆଗ ସେ କୁଣ୍ଡଟା କାହା ଲାଗି ବୋଲେ ଚାନା ନାଗ ଛୁଆ, ସେ କୁଣ୍ଡଟା କାହା ଲାଗି ବୋଲେ ଚାନା ନାଗ ଛୁଆ, କହ ଗୋ କହ ଗୋ କହ ମୋର ବାଙ୍କ ଚୁଲିଆ, ତୁମେ କାଁ ପାପ କରିଛ ଗୋ ଗୋପୀଙ୍କର ମହତନିଆ, ତୁମେ କାଁ ପାପ କରିଛ ଗୋ ଗୋପୀଙ୍କର ମହତନିଆ, କହ ଗୋ କହ ଗୋ କହ ମୋର ରାଧା ରସିଆ।
ବେଶ ବେଶ। ଏ
ଆଗ ଦୂତୀ, ସେ ଉମାକାନ୍ତ ସାହୁ 20 ଟଙ୍କା ପ୍ରଦାନ କରିଛନ୍।
ହଁ,
ଆଉ ଯେନ୍ ଆଜ୍ଞା ମାନେ ବି ଯେତେ ଟଙ୍କା ପ୍ରଦାନ କରିଛନ୍, ସେତିକି ଟଙ୍କା ନିମିତ୍ତ ତାଙ୍କର ଗୃହରେ ମାତା ମହାଲକ୍ଷ୍ମୀ କୋଟିଏ ଧନରତ୍ନ ପରିପୂର୍ଣ୍ଣ କରନ୍ତୁ ବଲାନ ଦେଖବା।
ହଁ। ହରି ବୋଲ।
ହରି ବୋଲ।
ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ ବଲାନ ଦେଖବା।
ହରି ବୋଲ।
ତାଙ୍କର ସହ ପରିବାର ସୁଖରେ ରହନ୍ତୁ ବଲାନ ଦେଖବା।
ହରି ବୋଲ।
ଇ ସୁଧର୍ମା ସଭାରେ ଯେତେ ଜଣ ଅଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବା।
ହରି ବୋଲ।
ଯେତେ ମୋର ମା ମାଉସୀ ଅଛନ୍ତି ନାକ କାଟ ଭଦ୍ର ହେଇଥାଉ ବଲାନ ଦେଖବା।
ଡାକ୍ତର
ହରି ବୋଲ।
ଆଉର ବାରେ ଆଉର ବାରେ ସଖା ଦୁତି କାଣା ପଚରାଲେ?
ହରି ବୋଲ। ହରି ବୋଲ। ହଁ। ନାରଦ ପରେ ଦିନେ ସ୍ୱର୍ଗକେ ବୁଲି ଯାଇଥିଲେ। ହଏ ବୋ।
ସେ ଡାକ୍ତର 40 ଟଙ୍କା ପ୍ରଦାନ କରିଛନ୍ତି ଦୂତୀକୁ।
ଦୂତୀକେ। ହଁ।
ସେ ଦୂତୀଙ୍କର ତାଙ୍କର ଆଶୀର୍ବାଦ ସଦା ସର୍ବଦା ତାଙ୍କର ମୁଣ୍ଡରେ ପଡ଼ିଥାଉ ବଲାନ ଦେଖବା।
ହରି ବୋଲ,
ହରି ବୋଲ।
ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ ବଲାନ ଦେଖବା।
ହରି ବୋଲ,
ହରି ବୋଲ।
ତାଙ୍କର ସହ ପରିବାର ସୁଖରେ ରହନ୍ତୁ ବଲାନ ଦେଖବା।
ହରି ବୋଲ।
ହରି ବୋଲ।
କାଣା ପଚରାଲେ ନାଇଁ ସୋର ପାବାର ତାଲି। ଯମପୁରରେ 84ଟା କୁଣ୍ଡ ଥାଇ କରି ଯମ କାର ଲାଗି ଗୋଟେ କୁଣ୍ଡ ଖୋଲୁଥିଲା।
ହଁ।
ଅଧା ବାଟ ଗଲା ବେଳକେ ଦେଖିଲେ ଯେ ଚିତ୍ରଗୁପ୍ତ ତାର ପୁଥି ପାନି ଥୁଇ କରି ସେ ବି ଗୋଟେ କୁଣ୍ଡ ଖାଲ କୁଡୁଥିଲା। ଇ ଦୁଇ ଖାଲଟା କାର ଲାଗି? ଚିତ୍ରଗୁପ୍ତ ଖୋଲିଥିଲା କାର ଲାଗି?
ଯମ ଯେନ୍ ଖୋଲୁଥିଲା ଟା ତୋର ଲାଗି, ଚିତ୍ରଗୁପ୍ତ ଯେନ୍ ଖୋଲୁଥିଲା ସେଟା ମୋର ଲାଗି।
ହଁ, ଆର୍ ଚିତ୍ରଗୁପ୍ତ ମୁଇଁ କାଁ କଲି ଯେ, ମୁଇଁ କାଁ କଲି ଯେ
ଆରେ 84ଟା ତ କୁଣ୍ଡ ଅଛେ ସବୁବେଳେ ଲୋକ ଜାଣିଛନ୍, ଆର୍ ଫେର କେନୁ ଖୁଲବେ, କାଁ କରବା ଲାଗି କୁଡ଼ବେ?
ବେ ମୁଇଁ ଜାନିଛେ, ମୁଇଁ ନହେଲେ ନାଇଁ କହିଦିତି। ହଁ, ଢୁଲିଆକେ ଭରବେ ପିଟୁଛେ ସକାଳ ପୁଆ।
ଶୁଣ ତ, ମତେ ଯେନ୍ଟା ଭରବେ ଯେ ଟିକେ ଢିଲା କରି କରିଥିବୁ।
ହଁ, ହେଟା କହିଛେ ଟିକେ ସାର୍।
କାଁ କରି ବୋଲେ ମୁଇଁ ଟିକେ ବୁଠି ହେଲେ ବି ଟିକେ ମୋଟା ଅଛେ କି ନି?
କେତେ ଫୁଟ କି?
କାଁ କରୁଛୁ ରେ, ଅଧା ବାଟ ଗଲା ବେଲକେ ଫେର କେଟି ଗଲେ।
ଦୂତୀ ଗୋ,
ସର୍ଟରେ କହିଦେମା। ଆଗ ନାରଦ ଦେବର୍ତ୍ତୀ ଯମପୁର ଗଲେ, ଶୁଣ ମୋର ନାରୀ ରତନ। ଓଢ଼େ ଖାଡ଼ିଆ ମାରିଦେମା ସଖା। ଆଗୋ ରାଜ ସିଂହାସନ ଛାଡ଼ି ଗୋ ଦୂତିକା, କୁଣ୍ଡଟେ ଖୋଲୁଛେ ଯମ। ଦୂତି ଗୋ, ଯେତେବେଳେ ନାରଦ ଦେବର୍ଷି ଜମ୍ଭୁବନକେ ଯେତେବେଳେ ସଞ୍ଜୀବନୀପୁରକେ ପଲେଇଛନ୍, ଯେ ଦେଖିଲେ ଯେ ରାଜ ସିଂହାସନ ଛାଡ଼ି ଦେଇଛେ ଆର୍ ଯମ ରାଜା ଗୋଟେ କୁଣ୍ଡଟେ ଖୋଲିଛେ।
ହଁ।
ଯେ ଯମକେ ପଚରାଲି ଯେ ଏଇ କୁଣ୍ଡରେ କାହାକେ ଦେବ?
କିଏ ନାରଦ ପଚରାଲେ।
ନାରଦ ପଚରୁଛନ୍, 84ଟା କୁଣ୍ଡ ଥାଇକରି ତୁମେ ତ ପାପୀ ମାନକେ ନିର୍ଯାତନା ଦଉଛ, ଇ କୁଣ୍ଡ ନିଜେ କାହା ଲାଗି ଖୋଲୁଛ?
ବେଶ। ହଁ।
ଯମରାଜା କହୁଛନ୍, ଆର୍ ଶ୍ରୀ ସତ୍ୟ ଯୁଗରେ ମତ୍ସ୍ୟ ରୂପ ହେଲେ ଶଙ୍ଖାସୁରକେ ମାରିଲେ।
ହଁ।
ଏ ନୃସିଂହ ରୂପରେ ହିରଣ୍ୟାକ୍ଷ ଦୈତ୍ୟ ଦନ୍ତାଘାତରେ ବିଦାରିଲେ। ସତ୍ୟ ଯୁଗେ ମତ୍ସ୍ୟ ଅବତାର ହେଇକରି ଶଙ୍ଖାସୁରକେ ମାଇଲେ ସଖା, ପ୍ରଥମ ଅବତାର।
ହଁ। ହଁ। ହଁ।
ଦ୍ୱିତୀୟରେ କୂର୍ମ ଅବତାର ହେଲେ, ମନ୍ଦରଗିରି ବହେଲେ।
ହଁ।
ତୃତୀୟରେ ବରାହ ଅବତାର ହେଲେ, ହିରଣ୍ୟାକ୍ଷ କେ ଚିଲ୍ଲେ ଆର୍ ଧରିତ୍ରୀକେ ଟେକି କରି ଧରିଥିଲେ।
ବେଶ ବେଶ।
ଚତୁର୍ଥରେ ବାମନ ଅବତାର ହେଲେ, ମତ୍ସ୍ୟ, କଚ୍ଛ, ବରାହ, ନୃସିଂହ। ଚତୁର୍ଥରେ ନୃସିଂହ ଅବତାର ହେଇକରି ତମ୍ବରୁ ବାହାର ହେଇକରି ହିରଣ୍ୟାକ୍ଷକେ ଚିରିଲେ। ପଞ୍ଚମରେ ବାମନ ଅବତାରରେ ବଲିକେ ଚାପଲେ। ଷଷ୍ଠରେ ପରଶୁରାମ ଅବତାରରେ ନିକ୍ଷତ୍ରି କରିଦେଲେ, କାର୍ତ୍ତବୀର୍ଯ୍ୟକେ ମାରିଲେ।
ହଁ।
ସପ୍ତମରେ ରାମଚନ୍ଦ୍ର ଅବତାର ହେଇଛନ୍, ଆର୍ ସେ ରାମଚନ୍ଦ୍ର ଇ ଦ୍ୱାପର ଯୁଗରେ କୃଷ୍ଣ ହେଇଛି।
ହଁ।
ଇ କୃଷ୍ଣର ଭଲିଆ ବିଶ୍ୱ ବ୍ରହ୍ମାଣ୍ଡ ପାପି ନେଇ।
ପାପି ନେଇ।
ଆର୍ ମୁଇଁ ସେ କହିଲି କାଁ ହେଲା?
ହଁ।
ମୋଟା ଗନ୍ଧଲା।
ନାଇଁ, ସେ
ଆଗ ମୋର ଧନ, ଆଗ ଯମ କହୁଅଛେ ନାରଦ ଦେବର୍ଷି ଗୋ, ଏ କୁଣ୍ଡଟେ ଖୋଲୁଛେ ମୁଇଁ।
ଏ ହେ!
ଏ ଯାରା ସବର ଯେବେ ସର ମାରି ଦେବା, ଏ ଆସିବ କଲା କହ୍ନାଇ। ଯାରା ଶବର ପୂର୍ବର ତାର ପିତା ବାଲିକେ ଯେତେବେଳେ ରାମଚନ୍ଦ୍ର ଲୁକି କରି ମାରିଥିଲେ, ଯେ ଅଙ୍ଗଦ କହିଥିଲା, ହେ ପ୍ରଭୁ ଅନ୍ତର୍ଯାମୀ ନାଥ, ଆରେ ଅଭାଗା ପୁତ୍ର ପିତୃ ଋଣ ସୁଝି ନି ପାରେ।
ହଁ।
ତାର ମନର କଥା ଜାଣିକରି ରାମଚନ୍ଦ୍ର କହିଥିଲେ, ତୁଇ ଦ୍ୱାପର ଯୁଗରେ ମୋର ବାମ ପାଦେ ଶରବିଦ୍ଧ କରିବୁ ଆର୍ ମୁଇଁ ସୁଦେହରେ ସ୍ୱର୍ଗକେ ପଳେଇ ଯିବି ବୋଇଲି। ଆଗ ମୋର ଧନ, ଆଗ ତେଣୁ କରି ସେ କି କୁଣ୍ଡ ନାରାୟଣ ପଡ଼ିବ ଗୋ ଦ୍ୱିତୀୟ ସଖୀ। ଏ କୃଷ୍ଣ ଲାଗି ବଲି ସଗି ଯମ ରାଜା ଗୋ କୁଣ୍ଡଟେ ଖୋଲୁ ଅଛଇ। ନାରଦ ମୁଡ଼େ ହାତ ଦେଲେ, ଇ କୃଷ୍ଣ ଯଦି କୁଣ୍ଡେ ପଡ଼ବା, ମୁଇଁ ତ ଯେନ୍ ଠାନକେ ଗୁଟେ ଗଲେ କଲି ଲଗେଇ ଦଉଛେ, ମୁଇଁ ଆତ୍ରାହି ନେଇ ପାଏନ ବୋଇଲି।
ହଁ। କଲି ଲଗାଇ ଦଉଛେ। ହଁ।
ଆର୍ ନାରଦ ଧୀରେ ଧୀରେ ଯାଉଛନ୍, ଚିନ୍ତା କରିଦେଲେ ପଳଉଛନ୍।
ହଁ। ହଁ।
ଦେଖିଦେଲେ ଯେ ଚିତ୍ରଗୁପ୍ତ ଗୋଟେ କୁଣ୍ଡ ଖୋଲୁଛି।
ହଁ।
ଆଗ ମୋର ଧନ, ଚିତ୍ରଗୁପ୍ତକେ ପଚରାଲେ ଯେ ଯମ ତ ଗୋଟେ କୁଣ୍ଡ ଖୋଲୁଛେ, କୃଷ୍ଣକେ ଦେମି ବୋଇଲା, ତୁଇ କାହାର ଲାଗି ଖୋଲୁଛୁ କହ।
ହଁ। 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 ହଁ।
ଚିତ୍ରଗୁପ୍ତ କହୁଛନ୍, ଆରେ ଛପନା କୋଟି ଜୀବନ ପାପେ ମରୁଛନ୍ତି, ଏ ଆଣିଛେ ମରାଜନ।
ହଁ।
ଏ ଛପନା କୋଟି ଜୀବ ତାକର ପାପେ ଘାଟି ହଉଛନ୍, ଇ ଯମ ରାଜାର କାଁ ହେଲା ଯେ କାଁ ଯାଉଛେ ଯେ ଆନୁଛି।
ଆନୁଛେ ଆରେ ପକଉଛି।
ଆର୍ ପକଉଛି।
ହଁ।
ଆର୍ ଯମର ଭଲି ପାପି ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ ହେ ନାରଦ ଶୁଣ। ସଖା, ହେ ଯମରାଜା କେ କୁଣ୍ଡ ପକାମି ବୋଲା ଚିତ୍ରଗୁପ୍ତ।
ହଁ ହଁ ହଁ।
ଚିତ୍ରଗୁପ୍ତ।
ଆର୍ ଯମରାଜା ଲାଗି କୁଣ୍ଡଟେ ଖୋଲିଥିଲା, ଆର୍ ଯମରାଜା କୃଷ୍ଣ ଲାଗି ଗୋଟେ କୁଣ୍ଡ ଖୋଲିଥିଲା।
ଚିତ୍ରଗୁପ୍ତ ବୋଇଲେ ଯମ ବୋଇଲା ମୁଇଁ କୃଷ୍ଣ କେ ପକାଇ ବୋଇଲା, আর ଚିତ୍ରଗୁପ୍ତ ବୋଇଲା ମୁଇଁ ଯମ କେ ପକାଇ ବୋଇଲା।
ହଁ ହଁ।
ଆଗୋ, ତୁଇ ବି କୁଣ୍ଡଟେ ଖୋଲି ଦା, ମୁଇଁ ପଡମି।
ହଁ, କାଁ ହେଲା ଯେ?
ସଖା, ଆର୍ ତୁଇ କାହାର କୁଣ୍ଡଟେ ପଡୁଛୁ ରେ ବେଡ଼ା?
ହଁ ହଁ।
ତୋର ଲାଗି କୁଣ୍ଡ ଖୋଲା ନି ହୁଏ, ଆଗରୁ ଖୋଲା ହେଇ
କିଏ? ମୁଇଁ ହେ ଜୁହ୍ନା କୁଣ୍ଡ ନି ପଡେ।
ନୂଆ ନୂଆ କୁଣ୍ଡ ଦେଖିବୁ।
ହଁ।
ଆର୍ ଯଦି ଅବିଶ୍ୱାସ ଅଛି ଗୋ ଦୂତିକା, ଦେଖ ଅଷ୍ଟାଦଶ ଭାଗବତ। ଏ ଅଷ୍ଟାଦଶ ଗ୍ରନ୍ଥେ କଥା ରହିଛି ଗୋ ଚାଣ୍ଡାଳ ନାଗର ଚରିତ୍ର।
ବାବୁ, ଦୁର୍ମନା ନାଇଁ ହେବ।
ହଁ। ହଁ, କହ ଗୋ କହ।
ତାପରେ ବୋଇଲେ ଯମ ତ ଯେନ୍ କୁଣ୍ଡଟା ଖୋଲୁଥିଲା କୃଷ୍ଣକେ ପକାବାର ଲାଗି, আর ଚିତ୍ରଗୁପ୍ତ ଯେନ୍ କୁଣ୍ଡ ଖୋଲୁଥିଲା ଯମକେ ପକାବାର ଲାଗି, ଯେ ସେ କୁଣ୍ଡରେ ପଡିଲେ କି ନାଇଁ ପଡି କି ସେନୁ ବର୍ତ୍ତି ଗଲେ?
ହେନୁ ଆର୍ ନାଇଁ ପଡି।
କୁଣ୍ଡରେ ପକାଲେ କି ନାଇଁ ପକେଇ କି ରକ୍ଷା ପାଇଗଲେ ସେନୁ?
ଯଦି କୁଣ୍ଡ ଖୋଲା ହେଇଛେ।
ଯମ ବି ଆରେ କୃଷ୍ଣ ବି।
হয় ଗୋ।
ଆଚ୍ଛା, କୃଷ୍ଣ ଲାଗି ଯମ ଖୋଲୁଛେ, ସେ କୁଣ୍ଡରେ ପଡିଲା କି ନାଇଁ ପଡି?
ହଁ।
ଚିତ୍ରଗୁପ୍ତ ଯମ ଲାଗି ଖୋଲୁଛେ, ସେ କୁଣ୍ଡରେ ପକାଲେ କି ନାଇଁ ପକେଇ ଯମ ରାଜା କି?
ତା ଦୁତି ଆନବା କର।
হয় ତ।
କାଁ ହେଲା
ଏ ଆଜ୍ଞା ମାନଙ୍କଟା କହି କହି ତ ସକାଳ ପାଇଗଲ।
ଇ ବା ଇହାଦେ ଦଣ୍ଡ ଜ୍ଞାନୀ ବୋଲିକରି କହୁଥିଲ, ଇହାଦେ କହୁଥିଲେ ଯେ ତମର।
ମୁଇଁ କେବେ କହିଲି ନ କାହାକେ।
ହଁ, ମୁଇଁ କହିଲି ଯେ ମତେ ପଚରା ସିନେ କହିମି।
କହ ହେନ୍ତା ତୋତେ କାହାର ପଚାରୁଥିଲେ?
କାଣା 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 ପଚରୁଛୁ ପଚରା।
କୃଷ୍ଣ କେ ଆର୍ ଯମ କେ ଯେନ୍ କୁଣ୍ଡ ମାନେ ଖୋଲା ହେଇଥିଲା ସେଠି ପକାଲେ କି ନାଇଁ ପକେଇ କି ମାନେ ରକ୍ଷା ପାଇକରି?
ହଁ ହଁ ହଁ। ପକାବାଟା ପକେଇଛନ୍, ହେଲେ ବାହାରିକିରି ପଲେଇ ଆଇଲେ।
ହୋଏ ହୋଏ, ଦେଖଲ ଦେଖଲ ବୋଇଲେ।
ହେନ୍ତା ନାଇଁ ଗଣେଶ୍ୱର, ନାରଦ ଚିନ୍ତାରେ ପଳେଇଗଲା କୃଷ୍ଣଙ୍କର ପାସକେ।
ହଁ। ନାଇଁ ପଲେଇ ଯିବା।
ଆର୍ କୃଷ୍ଣକେ କହୁଛି ତୁମର ଆର୍ ତ୍ରାହି ନେଇ ବୋଲେ।
ହଁ। ତ୍ରାହି ନାଇଁ।
କୃଷ୍ଣ କହୁଛନ୍ କାଁ ହେଲା ମୋର ତ୍ରାହି ନାଇଁ?
ହଁ
ତୁମେ ଯେବେ ମରବ ଯମରାଜା ଗୋଟେ କୁଣ୍ଡଟେ ଖୋଲୁଛେ, ସେଇ କୁଣ୍ଡେ ପଡବ ବୋଇଲା।
ହଁ
ମୁଇଁ କେନ୍ତା କର ସେ କୁଣ୍ଡେ ନାଇଁ ପଡେ ଯେ ମତେ କହ ବୋଲୁଛନ୍ ନାରଦ କି।
ହଁ ହଁ
ନାରଦ କହିଲେ ଏନ୍ତା ମାଇକିଣାଟେ ଦୁନିଆରେ ଅଛେ ଯେ ତମକେ ଯଦି ଚଟକଣ୍ଡେ ପିଟବା ତୁମେ ମୁକ୍ତି ପାଇବ, ନହେଲେ ମୁକ୍ତି ନେଇ ପାଇପାର ବୋଇଲେ।
ହଁ। ମତେ ବି ନେବୁ ବୋ ସାଙ୍ଗେ। କିଏ?
କହମିଆ ମାଇକିନାର ମାର ଖାଇଲା ପରେ ପୁଧା ହେସନ୍।
ନାଇଁ ନାଇଁ, ତୋର ତାହା ବୋଲି ତୋର ମାର ଖାଇଲେ ହେବା କାଁ?
ସଖା, ଯେ ନାରଦ କହିଲେ କୃଷ୍ଣକେ ତୁମେ ଯଦି ଗୋଟେ ମାଇକିଣା ମାଡ଼ ଖାଇବ ତୁମେ ମୁକ୍ତି ପାଇବ, ନହେଲେ ହେ କୁଣ୍ଡେ ନ ପଡବ ବୋଇଲେ।
ହଁ। ଏ। ହଁ। ବେଶ।
ଯେ
କେନ୍ ମାଇକିନା
ମାଇକିଣା ନା ତ କହିମି ତମକେ କେନ୍ତା ହେଇଛେ ଜାନିଛ କାଁ?
ହଁ ହଁ
କୃଷ୍ଣ ଚିନ୍ତାରେ ପଡିଗଲେ ଯେ ମୁଇଁ କେନ୍ ମାଇକିଣା ମାଡ଼ ଖାଇଲେ ମୁକ୍ତି ପାଇମି, ମୁଇଁ ତ ଅଲଗା କେନ୍ ମାଇକିଣା ମାଡ଼ ଖାଇଲେ ଏ କୃଷ୍ଣ ମାହାଜି ମାଡ଼ ଖାଇଲା ବୋଲବି, କେନ୍ତା ଲୋକର ମାଡ଼ଟେ ଖାଇଲେ ମୁଇଁ ମୁକ୍ତି ପାଇମି ଆର୍ କେହି ନି କହ।
ହଁ ହଁ। ହଏ। ମାଡ଼ କେ ବି ଖାଇସନ୍ ବୋଲି ମୁଇଁ ଆଜି ତୋର ପାଇଲି ବାବୁ।
ପିଟସନ୍ ଗୋ ସେଟା।
ହଁ, ପିଟସନ୍ ସିନା, ଖାଇସନ୍ କା ହେଟା?
ସଖା,
ହେଟା କି କହେସନ୍ ମାଡ଼ ଖାଇଲା ବୋଲି।
ଆଗ ବାଳକ ରୂପକେ ଧରି ଶ୍ରୀକୃଷ୍ଣ ଚଳିଲେ, ଆରେ ସୁଦାମା ବନ୍ଧୁର ଘରେ ପ୍ରବେଶ ହୋଇଲେ। ସୁଦାମାର ସାଙ୍ଗେ ମାସାତ ହେଇଥିଲେ। ଯେତେବେଳେ ମାସାତ ହେଇଛନ୍ ତାକର ଘରକେ ଯାଉଛନ୍, ଯେ କେନ୍ତା ଭାବେ ଯାଉଛନ୍? ଆଗ କ୍ଷୁଦ୍ର ବ୍ରାହ୍ମଣ ରୂପରେ ଗଲେ ଭଗବାନ, ଆର ସୁମତିର ପାଶେ ଯାଇ ମିଳିଲେ ବହନ। ଆରେ କ୍ଷୁଦ୍ର ବ୍ରାହ୍ମଣ ରୂପରେ ଗଲେ ଭଗବାନ, ଆର ସୁମତିର ପାଶେ ଯାଇ ମିଳିଲେ ବହନ।
ସଖା, ଆଗ ମୋର ଦୂତୀ ଯେ ଗୋଟେ କ୍ଷୁଦ୍ର ବ୍ରାହ୍ମଣ ରୂପରେ ଗଲେ, ଯେନ୍ଟା କି ଭିକାରୀ ଭଳିଆ ଦିଶୁଥିଲେ।
ଭିକାରୀ ଭଳିଆ ଦିଶୁଥିଲେ।
ଯେ ସୁଦାମା ଆର୍ ତାଙ୍କର ପତ୍ନୀ ସୁମତି ଦେଖିଦେଲେ ଯେ ଗୋଟେ ବାଳକଟେ ବ୍ରାହ୍ମଣ ରୂପରେ ଆମର ଘରକେ ଆସୁଛି। ସେ ବାଳକକେ ପଚରଉଛନ୍ ସୁମତି, ଆରେ କାହିଁକି ରେ ବାଳକ ତୁଇ ମୋର ଘରେ ଆସିଲୁ? ଆର୍ ମୋର ଘରକେ ଆସି ବାବୁ ପବିତ୍ର ତୁଇ କଲୁ। ଆର୍ ମୋର ଘରକେ ଆସି ବାବୁ ପବିତ୍ର ତୁଇ କଲୁ। ମୋର ଘରକେ ଯେତେବେଳେ ଆଇଛୁ ମତେ ଏତେ ଭଲ ଲାଗୁଛେ, ଆରେ କଥା ମୋର କହିଲେ ନି ସରେ। ହେଲେ କ୍ଷୁଦ୍ର ବ୍ରାହ୍ମଣ କାଁ ବୋଲୁଛନ୍? ଆରେ ଭୁକେ ଶୋଷେ ବୁଲି ବୁଲି ଆସୁଛି ଗୋ ମାତ, ଆର ଅନ୍ନ ଦେଇ କରି ମତେ ତୁଜା କର ଗ୍ରାସ, ଆର ଅନ୍ନ ଦେଇ କରି ମତେ କ୍ଷୁଧା କର ଗ୍ରାସ। ଦୂତୀ ଗୋ, ଯେତେବେଳେ ସୁମତି ଭିକାରୀ ବ୍ରାହ୍ମଣକେ ଦେଖିଦେଇଛି ଯେ ତୁଇ ଆଜି ଦିନ ମୋର ଘରେ ରହ, ତୁଇ ତ ମୋର ପୁଅ ଭଳିଆ ଦିଶୁଛୁ ରେ ବାବୁ ବୋଲୁଛନ୍, ଆର୍ ସବୁଦିନେ ଖାଇବାକେ ଦଉଛନ୍। ଆଗୋ ମୋର ଧନ, ଆଗୋ ସବୁଦିନେ ବୁଲି ବୁଲି ଶ୍ରୀକୃଷ୍ଣ ଖାଇଲେ, ଆରେ ଯେତେ ପିଠା ପଣା କଲେ ଗୋ ସବୁ ଖାଉଥିଲେ। ଆରେ ଯେତେ ପିଠା ପଣା କରେ ସବୁ ଖାଉଥିଲେ, ଯେତେ ପିଠା ମଡ଼ା ବି ସୁମତି କରୁଥିଲେ ଯେ ସବୁ ଖାଇ ଦଉଥିଲେ।
କୃଷ୍ଣ।
କୃଷ୍ଣ ଭଗବାନ ଏତେ ଭୋକା ଥିଲେ ଯେ।
ଏତେ ଭୁକା ଥିଲେ ଯେ। ହଁ, ହଁ।
ଦିନେ କେନ୍ତା ହେଇଛେ, ଆଗ ଭାତ ରାନ୍ଧି ଦେଲେ ପୁଣି ସୁମତି ଯେ ରାଣୀ, ଆରେ କେହି ନେଇ ଖାଇଲେ ଖାଇ ଦେଲେ ନୀଲମଣି। ଯେ ସୁଦାମା କେ ବି ସେ ଭାତ ନେଇ ଦେଇ ଆର୍ ସୁମତି ବି ନେଇ ଖାଇ କୃଷ୍ଣ ଭଗବାନ ସବୁ ଯାଇକରି ଖାଇଦେଲେ। ଯେତେବେଳେ ଖାଇଦେଲେ, ଇ ବାଳକକେ ମୁଇଁ ଯେତେବେଳେ ରଖିଛେ ମୋର ଘରେ, ଇ ଆମକେ ଖାଇବାକେ ବି ନେଇ ଦେଲା, ଯେତେ ମୁଇଁ ରାନ୍ଧଲି ସବୁ ଖାଇଦେଲା। ଆଗୋ ଚାଣ୍ଡାଲ ଆଇଲେ ଏନ୍ତା ଏନ୍ତା ନୂଆ ନୂଆ ଚରିତ୍ର ମାନେ ଶିଖବ।
ହଏ।
ଆଗୋ ମୋର ଧନ, ଯେ ସୁମତି କେନ୍ତା କଲେ?
ହଁ, ହଁ। କେନ୍ତା କଲେ?
ଆଗୋ ଏତିକି କହି ସୁମତି ମାଡ଼ ଏକ ଦେଲେ, ଗୁଟେ ଚଟକନ ପିଟଲେ। କୃଷ୍ଣ ଭଗବାନ କି ବାଳକ ରୂପ ବ୍ରାହ୍ମଣ ରୂପେ ଯେତେବେଳେ ଅଛେ ତାହାକେ ଗୁଟେ ଚଟକନ ପିଟଲେ। ଯେତେବେଳେ ଗୁଟେ ଚଟକନ ପିଟି ଦେଲେ, ଆଗୋ ଶ୍ରୀକୃଷ୍ଣ ଯେ ଅନ୍ତର୍ଧ୍ୟାନ ହୋଇଣ ପଲାଲେ। ଆରେ ଶ୍ରୀକୃଷ୍ଣ ଯେ ଅନ୍ତର୍ଧ୍ୟାନ ହୋଇଣ ପଲାଲେ। ଦୂତୀ ଗୋ, କୃଷ୍ଣ ଭଗବାନ କେ ଗୁଟେ ଚଟକନ ପିଟଲା, ମୁଇଁ ଯେତେ ରାନ୍ଧୁଛେ ସବୁଦିନେ ଖାଉଛୁ, ଆମର ପତ୍ନୀ ପତ୍ନୀ କେ କେବେ ନି ଖୁଆଇଦେଲୁ ବୋଲିକରି ଯେତେବେଳେ ଗୁଟେ ଚଟକନ ପିଟି ଦେଲେ, କୃଷ୍ଣ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ ଯେ ସୁମତି ଜାଣି ପାଇଲେ ଯେ ଭଗବାନ ନିଜେ ଆସିଥିଲେ ଆର୍ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଘୋର ପ୍ରାର୍ଥନା କରୁଛନ୍ ଯେ ପ୍ରଭୁ ମୋର ପୁତ୍ର ହେଇକରି ଥିଲ, ଆର୍ ଇ ମା ଯେତେବେଳେ ଗୋଟେ ଚଟକନଟେ ପିଟି ଦେଲା ସମ୍ଭାଲି ନି ପାରିଲ, ଆର୍ ତୁମେ ପଳେଇ ଗଲ। କୃଷ୍ଣ ଫିରି ଆସିଲେ। ଆର୍ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଆଗୋ ମୋର ସୁମତି, ମୁଇଁ ଚାରି ଅବତାରେ ଚାରି ଯୁଗେ ଆଗୋ, ମୁଇଁ ଚାରି ଯୁଗେ ଆଗୋ ମାତା ଦଶ ରୂପ ହେଲି, ଆର ଅସୁର ବିନାଶ କରି ପାପକେ ଅର୍ଜିଲି, ଆର ଅସୁର ବିନାଶ କରି ପାପକେ ଅର୍ଜିଲି। ମୁଇଁ ଯେତେ ପାପ କରିଥିଲି ତୁଇ ମତେ ଚଟକନଟେ ପିଟି ଦେଲୁ ଯେ ମୋର ପାପ ପଲେଇଗଲା।
ହଁ, ହଁ। ହଁ, ହଁ।
ମୋର ଲାଗି ତ ଯମରାଜା ଗୋଟେ କୁଣ୍ଡ ଖୋଲିଥିଲା, ସେ କୁଣ୍ଡେ ପଡିଥିଲି। ତୁଇ ଯଦି ମତେ ନେଇ ପିଟିଥିଲେ ହେ କୁଣ୍ଡେ ମୁଇଁ ପଡ଼ିଥିତି ବୋଲୁଛନ୍।
ହଁ, ହଁ।
ଆଗୋ ମୋର ଧନ, ସେଠାନୁ କୃଷ୍ଣ ଭଗବାନ ମୁକ୍ତି ପାଇଗଲେ।
ହଁ। ହଁ।
ଆଗୋ ବିଶେଷ ଥିଲେ ଦେଖ ଅଷ୍ଟାଦଶ ଗ୍ରନ୍ଥ, ଆରେ ବ୍ୟାସଦେବଙ୍କର କୃତ୍ୟ ଚାଣ୍ଡାଳର ରଚିତ, ଆରେ ବ୍ୟାସଦେବଙ୍କର ଲେଖା ଚାଣ୍ଡାଳର ରଚିତ। ଏନ୍ତା ପୁରାଣ ତ ଗପୁଥିଲେ ସକାଳ ପାଇଯିବାକୁ।
ହଁ, ହଁ।
ମୋର ମାଇ କେ ଆଣିଦେବ?
ତମର ମାଇକେ ଆଣିଦେମି।
ହଁ, ହଁ।
ମାମୁଁ ଗୋ ଜିମାତ୍ର ବାବୁ।
ହଁ।
ତମର ମାଇକେ ଆଣିଦେ ରହିଥ।
ହଁ, କହ ଗୋ।
ମା ଆଣିଦେମି ବୋଲେ ହେଲା ତ ଥର।
ହଁ।
ତୁମେ କେନ ଥିବ?
ମୁଇଁ ସେ କଦମ ଗଛ ଟିପିରେ ବସିଥିବି।
ହେଟା ତ ହେଲା ଅଡୁଆ, ସବୁ ଶୁଖା କାଠ ଶୁଖିଛେ ସେନା।